ହାଟଡିହି ବ୍ଲକର କଳିଙ୍ଗା ପଞ୍ଚାୟତ ମୁଦୁଲିପଦା ଗ୍ରାମର ଭାବଗ୍ରାହୀ ସାହୁଙ୍କ ପୁଅ ଚନ୍ଦନ କୁମାର ସାହୁ 661 ମାର୍କ ରଖି ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସେ ସର୍ବଭାରତୀୟ ସ୍ତରରେ 4828 ର୍ୟାଙ୍କରେ ରହିଛନ୍ତି। ସେ ଡାକ୍ତର ହୋଇ ଲୋକଙ୍କର ସେବା କରିବେ ବୋଲି କହିଛନ୍ତି। ସେ ଜଣେ ମେଧାବୀ ଛାତ୍ରୀ ଭାବେ ପରିଚିତ। ସେ ମୁଦୁଲିପଦା ଗ୍ରାମର ପ୍ରଥମ ଛାତ୍ର ଭାବେ ନିଟ୍ରେ ସଫଳତା ହାସଲ କରିଥିବାରୁ ସମଗ୍ର ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି।
ମାଟ୍ରିକ ହଦଗଡ଼ରୁ କରିଥିଲି। ତାପରେ OAV ଶାଳପଡ଼ାରୁ ଏମିତି +2 କରିଥିଲି। ତାପରେ ମୋର ଇଚ୍ଛା ହେଲା ଯେ ନିଟ୍ ପାଇଁ ପ୍ରିପେୟାର ହେବା ପାଇଁ। ମୁଁ ଯାଜପୁରରେ ପଢ଼ୁଥିଲି, ଯାଜପୁର ପ୍ରୟାସରେ। ତାପରେ ଏମିତି ସେଠି ଆମେ ପରିଶ୍ରମ କରୁଥିଲୁ ଯେ କୋଚିଂ ଛାଡ଼ିକି ଆମେ 5-6 ଘଣ୍ଟା ନିଜେ ସେଲ୍ଫ ଷ୍ଟଡ଼ି କରୁଥିଲୁ। ସେଇ ପରିଶ୍ରମ ହିଁ ଶେଷରେ ଫଳ ଦେଲା। ଆଉ ଖାଲି ଏକୁଟିଆ ମୋର ପରିଶ୍ରମ ନୁହେଁ, ଗୁରୁଜୀ ଗୁରୁଜୀମାନଙ୍କର ପରିଶ୍ରମ, ବାପା ମାଆଙ୍କର ଆଶୀର୍ବାଦ ଆଉ ସମସ୍ତ ମନ୍ଦି ଘର ପରିବାରଙ୍କ ଆଶୀର୍ବାଦ, ଠାକୁରଙ୍କ ଦୟାରୁ ଏତିକି ମୁଁ ପାଇଛି।
ପୁଅ ମେଡ଼ିକାଲ ନିଟରେ 621 ନମ୍ବର ରଖିଛି। ମୁଁ ବହୁତ ଖୁସି। ସେ ଯାହା ହଉ, ଆମ ମୁଦୁଲିପଦା ଗ୍ରାମର ପ୍ରଥମ କରି ଜଣେ ଡକ୍ଟର ପଦବୀ ପାଇବା ପାଇଁ ଯାଉଛି। ଯାହା ହଉ, ଆମମାନଙ୍କର ଖୁସି ଏବଂ ସପରିବାରର ଖୁସି। ଗୁରୁ ଗୁରୁଜନ ତାଙ୍କୁ ଶିକ୍ଷାଦାନ କରିଥିବେ ସମସ୍ତ ଶିକ୍ଷକମାନେ, ତାଙ୍କ ଦୟାରୁ ଏବଂ ସମସ୍ତ ଗୁରୁଜନଙ୍କ ଆଶୀର୍ବାଦରୁ ପିଲାଟି 621 ନମ୍ବର ରଖିଛି। ସେ ଯାହା ହଉ, ଆଗକୁ ଜଣେ ଭଲ ଡକ୍ଟର ହେବା ପାଇଁ ପ୍ରୟାସ ଜାରି କରିବ ଏବଂ ସେ ଡକ୍ଟର ହେଲା ପରେ ସମସ୍ତଙ୍କର ସେ ସେବା କରିବ।
ମୁଁ ଗୀତାଞ୍ଜଳି ଚନ୍ଦନର ମା। ମୋ ପୁଅ ଡାକ୍ତର ହେଇଛି, ବହୁତ ଖୁସି ଅଛି। ବହୁତ ପରିଶ୍ରମ କରିକି, ଆମ ଚାଷୀବନ୍ଧି ଲୋକ, ବହୁତ ପରିଶ୍ରମ କରିକି ଆମ ଛୁଆଙ୍କୁ ପାଠ ପଢ଼େଇଛୁ।
ମୂର୍ଖ ମୁସୁଣ୍ଡ, ପାଠ ସାଠ ନାହିଁ। ମୋ ବାପା ମଲାବେଳେ ମୋତେ କହିକି ଯାଇଥିଲା, ମୁଣ୍ଡରେ ହାତ ମାରିକି କହିଲା, ତୋ ଛୁଆ ରାଜସୁଖ କରିବି। ଆଉ ଆମେ ମାଟିରୁ ଘାଣ୍ଟିକି ଯାହା କରୁଛୁ, ଆମେ ମୂର୍ଖ, ପାଠ ସାଠ ନାହିଁ। କେବଳ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଲକ୍ଷ୍ୟ ରହୁଛି କେମିତି ଶିକ୍ଷା ଦୀକ୍ଷା ଗୋଟେ ମୋ ଘରୁ ବାହାରୁ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।